ମୟୂରଭଞ୍ଜ କୁଡ଼ୁମୀ ଜାତିକୁ ଆଦିବାସୀ ତାଲିକାଭୁକ୍ତ କରିବା ଦାବି ନେଇ ଆଜି ଦିଲ୍ଲୀ ଯାତ୍ରା କରିଛନ୍ତି କୁଡ଼ୁମୀ ସେନା ସଦସ୍ୟ। ବାରିପଦା ଅମ୍ବିକା ମନ୍ଦିରଠାରୁ ଏକ ସ୍ୱତନ୍ତ୍ର ଘରୋଇ ବସ୍ ଯୋଗେ ଦିଲ୍ଲୀରେ ସେମାନେ ପହଞ୍ଚିବେ। ଆସନ୍ତା 6 ତାରିଖ ଦିନ ଯନ୍ତରମନ୍ତରଠାରେ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିବା ସହ କଳା ଦିବସ ପାଳନ କରିବେ କୁଡ଼ୁମୀ ସମ୍ପ୍ରଦାୟର ଲୋକମାନେ। ମାଲକାନଗିରିରେ ଆମ୍ବୁଲାନ୍ସ ମାଲିକ ଓ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 3ରୁ 4 ମାସ ହୋଇଯିବ ଆମ୍ବୁଲାନ୍ସ ଡ୍ରାଇଭରମାନେ ଦରମା ପାଉନାହାନ୍ତି। ଫଳରେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭରମାନେ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କାର୍ଯ୍ୟାଳୟ ସମ୍ମୁଖରେ 108 ଆମ୍ବୁଲାନ୍ସ ଠିଆ କରି ଆନ୍ଦୋଳନ ଜାରି ରଖିଛନ୍ତି। ଫଳରେ ମାଲକାନଗିରିରେ ଆମ୍ବୁଲାନ୍ସ ସେବା ବାଧାପ୍ରାପ୍ତ ହୋଇଛି। କରୋନା ମହାମାରୀ ସମୟରେ ଗାଡ଼ି ମାଲିକମାନଙ୍କ ପାଖରେ ରୋଜଗାର ନାହିଁ। ସେମାନେ ଆମ୍ବୁଲାନ୍ସ ଡ୍ରାଇଭରମାନଙ୍କୁ ଠିକ୍ ଭାବେ ଦରମା ମଧ୍ୟ ଦେଇପାରୁନାହାନ୍ତି। ଏନେଇ ବାରମ୍ବାର ଦାବି କରିବା ପରେ ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କ କଥା ଶୁଣୁନି। ତୁରନ୍ତ ଗାଡ଼ି ଭଡ଼ା ପ୍ରଦାନ କରିବା ନେଇ ସିଡିଏମ୍ଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି ଆନ୍ଦୋଳନକାରୀମାନେ।
3 ମାସ ହେଲା ମୋର ଦରମା ହେଇନାହିଁ, ସେ ଯୋଗୁଁ ଆମେ ଷ୍ଟ୍ରାଇକ୍ କରୁଛୁ। ଆଉ ଦରମା ପାଇଁ କହିଲେ ତାଙ୍କ କ'ଣ ବୁଲଉଛନ୍ତି, ସେ ଯୋଗୁଁ ଆମେ ଷ୍ଟ୍ରାଇକ୍ କରିଛୁ। 7ଟା 8ଟା ଗାଡ଼ି ସବୁ ଠିଆ ହେଇଛି, କାହାର ବି 3-4 ମାସ ହେଲାଣି ଦରମା ହେଇନାହିଁ।
ମନରେଗାରେ କାର୍ଯ୍ୟରତ ଗାଁ ସାଥୀମାନଙ୍କ ପ୍ରତି ଅବିଚାର ପ୍ରତିବାଦରେ ସୁବର୍ଣ୍ଣପୁର ଜିଲ୍ଲା ଗାଁ ସାଥୀ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦିଆଯାଇଛି। ଗାଁ ସାଥୀମାନେ 4 ଦଫା ସମ୍ବଳିତ ଦାବିପତ୍ର ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଭୟାବହ ହେବ ବୋଲି ଚେତାବନୀ ଦେଇଛନ୍ତି ଗାଁ ସାଥୀମାନେ।
ଜିଲ୍ଲାପାଳଙ୍କ ମୁଖ୍ୟ କାର୍ଯ୍ୟାଳୟ ଆଗରେ ଆମେ ଧାରଣା ଦେଇଛୁ। ଆମର 4ଟା ଦାବି ଅଛି। ପହିଲା ଦାବି ହେଲା, ଆମର ଗାଁ ସାଥୀମାନଙ୍କର ଏଗେନଷ୍ଟ 3ଟା ଚିଠି ଆସିଛି, ସେ 3ଟା ଚିଠିକେ ତୁରନ୍ତ ପ୍ରତ୍ୟାହାର ଏବଂ ଆମ 940 ଚିଠି ଯେନ୍ଟାକି ଆମର ଫରରେ ଅଛି, 10 ଡେଜ୍ର ଗ୍ୟାରେଣ୍ଟି ଅଛି, ସେ ଚିଠିଟାକେ ତ୍ୱରାନ୍ୱିତ କରାଯାଉ।
ନିୟମଗିରିର ବିଷମକଟକ ବ୍ଲକ ଚାଟକୋଣା ଗାଁ ପୁଅ ଅଜୟ ସୁନା ହେଲେ ଫ୍ୟାସନ୍ ଡିଜାଇନର। ବାପା ମାଙ୍କ ମୃତ୍ୟୁ ପରେ ଆର୍ଥିକ ପରିସ୍ଥିତି ଭଲ ନଥିବାରୁ ଦାଦନ ଖଟିବାକୁ ଯାଇଥିଲେ ଛତିଶଗଡ଼। ହେଲେ ସେଠାରେ କଠିନ ପରିଶ୍ରମ କରି ସେ ଫେମସ୍ ଫ୍ୟାସନ୍ ଡିଜାଇନର ହୋଇପାରିଛନ୍ତି।
ଓଡ଼ିଶା ରାୟଗଡ଼ା ଡିଷ୍ଟ୍ରିକ୍ଟ ବିଷମକଟକ ବ୍ଲକ ଚାଟିଗଣା ପଞ୍ଚାୟତରୁ ମୁଁ ବିଲଙ୍ଗ କରୁଛି। 2020ରେ ମୁଁ ମିଷ୍ଟର ଛତିଶଗଡ଼ ହେଇଥିଲି ଆଉ ଏବେ ବର୍ତ୍ତମାନ ମିଷ୍ଟର ଆଣ୍ଡ ମିସ୍ ଫ୍ୟାସନ୍ ହଣ୍ଟରେ ମୁଁ ଜଜମେଣ୍ଟ ହେଇକି ମୁଁ ବହୁତ ଖୁସି।
ଜାତୀୟ ସ୍ତରୀୟ ସୌନ୍ଦର୍ଯ୍ୟକରଣ ପ୍ରତିଯୋଗିତା 2021ରେ ଚମକିଲେ କୋରାପୁଟ ଝିଅ। ଛତିଶଗଡ଼ ରାୟପୁରରେ ଏହି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବଡ଼ ବଡ଼ ସହରର 43 ଜଣ ମେକଅପ୍ ଆର୍ଟିଷ୍ଟଙ୍କୁ ପଛରେ ପକାଇ ସଫଳତା ହାସଲ କରିଛନ୍ତି କୋଟପାଡ଼ ଅଞ୍ଚଳର ଝିଅ ରିଜୁଆନା ବାନୁ। ଏନେଇ ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛା ମିଳିଛି।
मेरे कोटपाड़ में भी सब कोई, मेरे घर वाले भी मुझे सब कोई सपोर्ट किए। मुझे बच्चे के साथ में कहाँ जाएगी, क्या करेगी, ऐसे सब बोल के रोका गया था, लेकिन फुल सपोर्ट मेरे हस्बैंड का सपोर्ट था, इसीलिए मैं आज यहाँ तक पहुँची हूँ।
ଜାତୀୟ ଓବିସି କମିଶନର ସଦସ୍ୟ କୌଶଲେନ୍ଦ୍ର ସିଂ ପଟେଲଙ୍କ ନେତୃତ୍ୱରେ ସର୍କିଟ ହାଉସ୍ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାରେ ପଛୁଆ ବର୍ଗ ଲୋକ ଓ ଛାତ୍ରଛାତ୍ରୀମାନଙ୍କୁ ଅଣଦେଖା କରାଯାଉଛି। ପଛୁଆ ବର୍ଗ ଲୋକ କିପରି ଆଗକୁ ବଢ଼ିପାରିବେ, ସେ ନେଇ ସାମ୍ବାଦିକ ସମ୍ମିଳନୀରେ ଆଲୋଚନା କରାଯାଇଥିଲା।
उड़ीसा राज्य के अंदर शैक्षिक और सामाजिक आधार को समाप्त करके आर्थिक आधार पर एससी बीसी को आरक्षण दिया जा रहा है।
ପୁରୀ ବଳିଆପଣ୍ଡା ବସ୍ତି ବିଶୃଙ୍ଖଳା ସମ୍ପର୍କରେ ବଳିଆପଣ୍ଡା ଅଞ୍ଚଳବାସୀ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅଞ୍ଚଳବାସୀଙ୍କ କହିବା ଅନୁଯାୟୀ ବସ୍ତିର ଦୁଇଜଣ ବ୍ୟକ୍ତି କୌଣସି ଉନ୍ନତିମୂଳକ କାମ କରାଇ ଦେଉନାହାନ୍ତି। ସରକାରୀ ଅଫିସରମାନେ ଆସିଲେ ସେମାନଙ୍କୁ ଅପମାନିତ କରାଯାଉଥିବା ଅଭିଯୋଗ ଆସିଛି। ଆଇନ ଅନୁଯାୟୀ ବିଶୃଙ୍ଖଳା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କୁ ଦଣ୍ଡିତ କରିବା ପାଇଁ ଦାବି କରାଯାଇଛି।
ନାଇଟ୍ ଯାଇଛି, ପାଣି ଗଲା, ନାଇଟ୍ ଗଲା, ରାସ୍ତା ହେଉଛି। କିଛି ବିଶୃଙ୍ଖଳା ବ୍ୟକ୍ତି ସେ କାମ ଗୁଡ଼ାକୁ ରୋକୁଛନ୍ତି, କହୁଛନ୍ତି ୟା ଭିତରେ କିଛି କାମ ହେବନି। ସରକାରୀ ଯେଉଁ ଅଧିକାରୀମାନେ ଯାଉଛନ୍ତି ତାଙ୍କୁ ସେମାନେ ହେଉଛି ଅପମାନ କରି ଛାଡ଼ୁଛନ୍ତି।
ପୁରୀରେ ମନରେଗା ଯୋଜନାରେ ଗତ 13 ବର୍ଷ ଧରି କାର୍ଯ୍ୟରତ ଗାଁ ସାଥୀମାନଙ୍କର କ୍ଷତିକାର ସାବ୍ୟସ୍ତ ହୋଇଥିବା 3ଟି ଚିଠି ପ୍ରତ୍ୟାହାର ପାଇଁ ଗାଁ ସାଥୀ ମିଳିତ ସଂଘ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ରାଜ୍ୟରେ କାର୍ଯ୍ୟରତ ସମସ୍ତ ଜବ୍ କାର୍ଡଧାରୀଙ୍କ ପରିବାରକୁ ସରକାରୀ ବ୍ୟବସ୍ଥା କରିବା ପାଇଁ ଦାବି କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ଏବଂ ପଞ୍ଚାୟତରାଜ ସଚିବ ଏବଂ ଆମର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ପଞ୍ଚାୟତରାଜ ମନ୍ତ୍ରୀ, ବିରୋଧୀ ଦଳ ନେତା ପ୍ରଦୀପ ନାୟକ, ଆମେ ଆମ ଗାଁ ସାଥୀ ସଂଘ ତରଫରୁ ଗୋଟେ ଦାବିପତ୍ର ଦେଉଛୁ।
ଅନୁଗୁଳ ଜିଲ୍ଲା କରମଙ୍ଗା ସାହିରେ ଜଘନ୍ୟ ହତ୍ୟାକାଣ୍ଡ। ସାମାନ୍ୟ ବଚସାକୁ କେନ୍ଦ୍ର କରି ସୁଭାଶିଷ ନାମକ ଜଣେ ବ୍ୟକ୍ତିଙ୍କୁ ମନୋରଞ୍ଜନ ନାମକ ଜଣେ ବ୍ୟକ୍ତି ଆକ୍ରମଣ କରିଥିବା ସୂଚନା ରହିଛି।
ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ଘଟିଥିଲା ବେଳେ ଫେରାର ଅଭିଯୁକ୍ତ ମନୋରଞ୍ଜନଙ୍କୁ ଧରିବା ଲାଗି ବନ୍ତଳା ପୋଲିସ ତନାଘନା ଚଳାଇଛି। ଲୁହା ରୋଡରେ ମାରି ନାଲକୋର ଠିକା କର୍ମଚାରୀ ଜିତେନ୍ଦ୍ର ସାଥୁଆଙ୍କୁ ନିର୍ମମ ହତ୍ୟା। ଅନୁଗୁଳ ଜିଲ୍ଲା ବିକ୍ରମପୁର ଥାନା ଅନ୍ତର୍ଗତ ଏଫ୍ସିଆଇ ଚର୍ଚ୍ଚ ନିକଟରେ ଘଟିଥିଲା ହତ୍ୟାକାଣ୍ଡ। ଗତକାଲି ରାତିରେ ଜିତେନ୍ଦ୍ର ଡ୍ୟୁଟି କରିଥିଲେ ହେଁ ସକାଳୁ ତାଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର ହୋଇଥିଲା। ହତ୍ୟାକାଣ୍ଡର କାରଣ ଜାଣିବା ପାଇଁ ଫରେନ୍ସିକ୍ ଟିମ୍ ସହାୟତାରେ ପୋଲିସର ତଦନ୍ତ ଜାରି ରହିଛି। ଯାଜପୁର ଜିଲ୍ଲା ଚିତୋଳ କଲେଜ ଛାତ୍ରଙ୍କୁ ଅଧ୍ୟାପକଙ୍କ ପ୍ରେମ ନିବେଦନ ମାମଲା। ଜାମିନରୁ ମୁକୁଳିବା ପରେ ଅଭିଯୁକ୍ତ ଅଧ୍ୟାପକ ନିରଞ୍ଜନ ପଣ୍ଡା କଲେଜରେ ଯୋଗଦେବା ପରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି।
ମୁଁ ବି ସେ ହାରାସମେଣ୍ଟର ଶିକାର ହେଇଛି। ଆଉ ଆଗାମୀ ଦିନରେ ମୋର ସାନ ଭାଇ ଭଉଣୀମାନେ ଏହି ହାରାସମେଣ୍ଟର ଶିକାର ନ ହେବା ପାଇଁ ମୁଁ ବିନୀତ ଅନୁରୋଧ କରୁଛି, ଜିଲ୍ଲାପାଳ, ଉପଜିଲ୍ଲାପାଳ, ମାନ୍ୟବର ବିଧାୟକ ଏହାର ସତ୍ୟାସତ୍ୟ ଗ୍ରହଣ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଅଭିଯୁକ୍ତ ନିରଞ୍ଜନ ବିରୋଧରେ ଏକାଠି ହୋଇଛନ୍ତି ଛାତ୍ରଛାତ୍ରୀ, ଅଭିଭାବକ ଓ କଲେଜ କର୍ତ୍ତୃପକ୍ଷ। ଘଟଣାର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କଲେଜ କର୍ତ୍ତୃପକ୍ଷ ଯାଜପୁର ଉପଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି।
ଏ ବିଷୟରେ ଟିକେ ଆଇନଗତ ଦିଗକୁ ତର୍ଜମା କରାଯିବ। ତର୍ଜମା କରାଯାଇ ଯାହା କଲେଜର ବାତାବରଣ ଯେମିତି ଠିକ୍ ରହେ ଏବଂ ପିଲାମାନେ ଠିକ୍ସେ ପାଠ ପଢ଼ି ପାରନ୍ତି, କୌଣସି ଅସୁବିଧା ନ ହୁଏ, ସେ ପ୍ରତି ଆମେ ଧ୍ୟାନ ଦେବୁ।
ବହୁଚର୍ଚ୍ଚିତ ଟିଟଲାଗଡ଼ ସହର ଟାଙ୍ଗରପଡ଼ା ହତ୍ୟାକାଣ୍ଡ ମାମଲା। 2017 ମସିହା ଜୁନ୍ 22 ତାରିଖରେ ପ୍ରେମ ବିବାହ କରିଥିବା ଅନିଲ ସିଂଙ୍କ ସ୍ତ୍ରୀ ପୂଜା ସୁନାଙ୍କର ମୃତଦେହ ରହସ୍ୟମୟ ଅବସ୍ଥାରେ ଉଦ୍ଧାର ହୋଇଥିଲା। 2017 ମସିହା ଜୁନ୍ 22 ତାରିଖରେ ହତ୍ୟାକାଣ୍ଡ ଘଟିଥିଲା। ପ୍ରେମ ବିବାହ କରିଥିବା ଅନିଲ ସିଂଙ୍କ ସ୍ତ୍ରୀ ପୂଜା ସୁନାଙ୍କର ମୃତଦେହ ରହସ୍ୟମୟ ଅବସ୍ଥାରେ ଉଦ୍ଧାର ହୋଇଥିଲା। ପୂଜାଙ୍କ ପରିବାର ଲୋକେ ଏହି ଘଟଣାକୁ ହତ୍ୟାକାଣ୍ଡ ଭାବେ ଦର୍ଶାଇ ଟିଟଲାଗଡ଼ ଥାନାରେ ଏତଲା ଦେଇଥିଲେ। ଶେଷରେ ହତ୍ୟାକାଣ୍ଡୀ ସ୍ୱାମୀକୁ 10 ବର୍ଷ ସଶ୍ରମ କାରାଦଣ୍ଡ ଓ ଲକ୍ଷେ ଟଙ୍କା ଜରିମାନା ପାଇଁ ଆଦେଶ ମିଳିଛି।
304 ଦଫାରେ ତାକୁ ସଜା କଲେ ଆଉ 304ରେ ତାକୁ 10 ବର୍ଷ କାରାଦଣ୍ଡ ଆଉ ଲକ୍ଷେ ଟଙ୍କା ଫାଇନ୍ ଆଉ ଅନାଦେୟ 2 ବର୍ଷ କାରାଦଣ୍ଡ ଆଜି ତାକୁ ଦଣ୍ଡିତ କଲେ।
ମୟୂରଭଞ୍ଜ ଜିଲ୍ଲା କନ୍ଧଳିଆ ଗାଁର ଜଣେ ବ୍ୟକ୍ତି ଦାଦନ ଖଟିବାକୁ ଯାଇ ମହାରାଷ୍ଟ୍ରରେ ପ୍ରାଣ ହରାଇଛନ୍ତି। ସନଫ୍ଲାଗ ଷ୍ଟିଲ୍ ପ୍ଲାଣ୍ଟରେ କାମ କରୁଥିବା ସୁକୁଲଙ୍କ ସନ୍ଦେହଜନକ ମୃତ୍ୟୁ ନେଇ ଉତ୍ତେଜନା ବୃଦ୍ଧି ପାଇଛି। ସୁକୁଲଙ୍କ ମୃତଦେହ ମହାରାଷ୍ଟ୍ରରୁ ଆସିବା ପରେ ତାଙ୍କ ପରିବାର ଲୋକେ ରାସ୍ତା ଅବରୋଧ କରି କ୍ଷତିପୂରଣ ବାବଦକୁ 10 ଲକ୍ଷ ଟଙ୍କା ଦାବି କରିଛନ୍ତି। 6 ଦଫା ଦାବି ପୂରଣ ନେଇ ଧାରଣା ଦେଲେ ସୁବର୍ଣ୍ଣପୁର ଜିଲ୍ଲା ସଦର ମହକୁମା ବସ୍ତି ବାସିନ୍ଦା ସୁରକ୍ଷା ସମିତି। ଜିଲ୍ଲାର ଚାଷୀକୂଳ ମରୁଡ଼ିରେ ଆକ୍ରାନ୍ତ ହୋଇ ଛଟପଟ ହେଉଥିବା ବେଳେ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଯେନ୍ ଯାର ଏକଡ଼େ ବି ଜମି ଅଛେ, ସେମାନଙ୍କୁ 20,000 ଲେଖାଁ ଦିଆଯାଉ, ତାଙ୍କର ସୁବିଧା କରାଯାଉ ଆଉ ଜଳସେଚନ ସେମାନଙ୍କୁ ପହଞ୍ଚାଯାଉ ତାଙ୍କର ପାଖକୁ।
ପୁରୀର ସାଥୀ ଅନୁଷ୍ଠାନ ତରଫରୁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କିନ୍ନରମାନଙ୍କୁ କୋଭିଡ କିଟ୍ ଓ ରାସନ ପ୍ରଦାନ କରାଯାଇଛି। ଏହି ଅବସରରେ 40ରୁ ଅଧିକ କିନ୍ନରଙ୍କ ସହ ଜିଲ୍ଲାପାଳ ସମର୍ଥ ବର୍ମା ଉପସ୍ଥିତ ଥିଲେ। ଆଗାମୀ ଦିନରେ ପ୍ରଶାସନ ତରଫରୁ ସେମାନଙ୍କ ଜୀବନ ଜୀବିକା ଓ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ କରାଯିବା ନେଇ ସୂଚନା ମିଳିଛି। ନବରଙ୍ଗପୁରରେ ସାର ସଙ୍କଟ ପ୍ରତିବାଦରେ ନନ୍ଦାହାଣ୍ଡି ବ୍ଲକର ଶତାଧିକ ଚାଷୀମାନେ ଲ୍ୟାମ୍ପରେ ତାଲା ପକାଇଛନ୍ତି। ସମସ୍ତ ଚାଷୀଙ୍କୁ ସାର ମିଳିବା ନେଇ ପ୍ରତିଶ୍ରୁତି ମିଳିଥିଲେ ହେଁ ସାର ସରିଯିବା ଘଟଣାକୁ ଚାଷୀ କୂଳ ଗ୍ରହଣ କରିପାରିନି। 11ଟିରୁ 7ଟି ପଞ୍ଚାୟତକୁ ସାର ମିଳିଥିବା ବେଳେ ବଳକା 4ଟି ପଞ୍ଚାୟତ ସାର ପାଇବାରୁ ବଞ୍ଚିତ ହୋଇଛି। ଏ ଘଟଣାକୁ ନେଇ ଜିଲ୍ଲାରେ ଉତ୍ତେଜନା ବୃଦ୍ଧି ପାଇଛି।
ଆଜି ଯାହା ଯଦି ଆମକୁ ସିନ୍ଧିଗୁଡ଼ା ପଞ୍ଚାୟତ ଖତ ନ ମିଳିବ, ପ୍ରତିଶ୍ରୁତି ଯଦି ଆମ MD କେତେ ଥର ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତି ଆମେ ଶୁଣିବାର ନାହିଁ। ଯଦି ଖତ ନ ଦେଲା ପର୍ଯ୍ୟନ୍ତ ଲ୍ୟାମ୍ପରେ ଚାବି ଖୋଲିବ ନାହିଁ ଆଉ ତହସିଲ ଅଫିସରେ ଆମେ ଘୁଚିବୁନି।
ଆଗାମୀ ଦିନରେ ସାର ନ ମିଳିଲେ ଜିଲ୍ଲାପାଳ ଅଫିସ ଘେରାଉ ସହ ଜାତୀୟ ରାଜପଥ ଅବରୋଧ କରିବା ନେଇ ଚାଷୀକୂଳ ଧମକ ଦେଇଛି। ଅନ୍ୟପଟେ ଖୁବ୍ ଶୀଘ୍ର ଚାଷୀମାନଙ୍କୁ ସାର ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଛି।
ଏବେ 28ଟା ଅଛି, ସେଟା 128ଟା ଆମର ବାଲାନ୍ସ ଦିଶିବା କଥା, କିନ୍ତୁ 128ଟା କିଛି ଅଛି, ମେଣ୍ଟ୍ରି ଯାଇଛି 100ଟା। ସବୁ ଡଙ୍ଗର ବଜାର, ଡଣ, ଘଣ୍ଟା, ମେଣ୍ଟି ସବୁ ପଞ୍ଚାୟତକୁ ବଣ୍ଟା ହେଇଛି।